ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି ମଇଦାରେ ତିଆରି ବହୁତ ହି ସୁଆଦିଆ ମିଠା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ମିଠାଟି ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ଆପଣମାନଙ୍କୁ କିଛି ଟିପ୍ସ ସହିତ ମୁଁ ଆଜି ଦେଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମିଠାଟିକୁ ମୁଁ ଆପଣଙ୍କ ପାଖେ ଭାଙ୍ଗି ଦେଖାଉଛି। ମିଠାଟି ଦେଖିବାକୁ ବହୁତ ହି ନରମ ହେଇଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇଟିକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ କରିବାକୁ ରଖିଦେଇଛି। 3 ସ୍ପୁନ୍ ଘିଅ ନେବା। ଘିଅଟିକୁ ଅଳ୍ପ ଗରମ କରିବାକୁ ଛାଡ଼ିଦେବା। ଏବେ ଆମେ ଗୋଟେ କପ୍ ମଇଦା ଆଡ଼୍ କରିବା। ମଇଦାକୁ ଆମେ ଲୋ ହିଟ୍ରେ ପ୍ରାୟ 2ରୁ 3 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ମଇଦା ପ୍ରାୟ ଭଲ ଭାବରେ ଘିଅ ସହିତ ମିଶିଯାଇଛି। ମଇଦା ଗୁଣ୍ଡକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏଠି ମିଠାଟିକୁ ପ୍ରପର୍ ସେପ୍ ଦେବା ପାଇଁ ଗୋଟିଏ କାଚର କଣ୍ଟେନର ନେଇଛି ଓ ଗୋଟିଏ ବଟର ପେପର ଦେଇ ଅଳ୍ପ ଘିଅରେ ଗ୍ରୀସ୍ କରିନେବି। ବଟର ପେପରଟି ହେଉଛି ଅପସନାଲ୍, ଆପଣ ବିନା ବଟର ପେପରରେ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମିଠା ପାଇଁ ଚିନିର ଶିରା ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ କପ୍ ଚିନି ନେଇଛି। ଚିନିରେ ଅଧା କପ୍ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଚିନିଟି ପାଣିରେ ମେଲ୍ଟ ହେବାର ଷ୍ଟାର୍ଟ କରିସାରିଲାଣି। ମିଡ଼ିୟମ୍ ହିଟ୍ରେ ଆମକୁ ଶିରା ପ୍ରସ୍ତୁତ କରିବାକୁ ପଡ଼ିବ। ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ଚିନି ଶିରାକୁ ବହୁତ ଗରମ କରିବାର କିଛି ଆବଶ୍ୟକ ନାହିଁ। ଅଧା ତାର ଯାଏଁ ହିଁ ଗରମ କରିବାକୁ ପଡ଼ିବ, ନଚେତ୍ ମିଠାଟି ବହୁତ ହି ହାର୍ଡ଼ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଚିନି ଶିରାଟି ପ୍ରସ୍ତୁତ ହୋଇସାରିଛି। ଫ୍ରେଣ୍ଡସ୍, ଏଠି ମନେ ରଖିବାକୁ ପଡ଼ିବ ଯେ ମିଠା ତିଆରି କରିବା ସମୟରେ ଯଦି ଗ୍ୟାସ୍ର ଫ୍ଲେମ୍ଟି ଅନ୍ ଥାଏ, ତାହେଲେ ସେଥିରେ ଗୁଳା ଗୁଳା ହେବାର ବହୁତ ହି ସମ୍ଭାବନା ଥାଏ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ ଏଠି ମୁଁ 2 ଚାମଚ ଶୁଖିଲା ନଡ଼ିଆ କୋରା ନେଉଛି। ଭଲ ଭାବରେ ଚିନି ଶିରାରେ ମିଶାଇଦେବା। ଫ୍ରେଣ୍ଡସ୍, ଆପଣମାନେ ଡ୍ରାଏ ଫ୍ରୁଟ୍କୁ ମଧ୍ୟ ଗୁଣ୍ଡ କରି ୟୁଜ୍ କରିପାରିବେ। ଏଠି ଅଳ୍ପ କିଛି ଇଲାଇଚି ପାଉଡ଼ର ଦେବି, ଯାହାଦ୍ୱାରା ମିଠାରେ ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ଆମେ ଆଗରୁ ଫ୍ରାଏ କରି ରଖିଥିବା ମଇଦା ଓ ଘିଅର ମିଶ୍ରଣକୁ ଧୀରେ ଧୀରେ କରି ଚିନି ଶିରାରେ ମିଶାଇଦେବା। ପ୍ରାୟ 2ରୁ 3 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଏଠି ମଇଦା ଗୁଣ୍ଡଟିକୁ ଚିନି ଶିରାରେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ, ନଚେତ୍ ସେଠି ଗୁଳା ଗୁଳା ହୋଇଯିବ। ଦେଖନ୍ତୁ, ମଇଦା ଗୁଣ୍ଡ ଚିନି ଶିରାରେ ଭଲ ଭାବରେ ମିଶିଯାଇଛି। ଏବେ ଆମେ ହିଟ୍ ଅନ୍ କରିଦେବା। ଲୋ ହିଟ୍ରେ ହିଁ କୁକ୍ କରିବାକୁ ପଡ଼ିବ। ମିଠାଟିକୁ ଆଉ ଟିକେ ଅଧିକା ଟେଷ୍ଟି କରିବା ପାଇଁ ଏଠି ମୁଁ ପ୍ରାୟ 2ରୁ 3 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ମିଲ୍କ ପାଉଡ଼ର ବିନା ଆଡ଼୍ କରି ମଧ୍ୟ ଆପଣ ମିଠାଟିକୁ ପ୍ରସ୍ତୁତ କରିପାରିବେ। ମିଲ୍କ ପାଉଡ଼ର ଆଡ଼୍ କରିବା ଦ୍ୱାରା ମିଠାଟିର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ତ ମିଲ୍କ ପାଉଡ଼ରଟିକୁ ଭଲ ଭାବରେ ମିଶାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପରଫେକ୍ଟ ମିଶ୍ରଣ ରେଡ଼ି ହେଇଯାଇଛି। ଏବେ ଆମେ ମିଶ୍ରଣଟିକୁ ପ୍ରାୟ 3ରୁ 4 ମିନିଟ୍ ଲୋ ହିଟ୍ରେ କୁକ୍ କରିବା, ଯେ ପର୍ଯ୍ୟନ୍ତ ମିଶ୍ରଣଟି ଭଲ ଭାବରେ କୁକ୍ ନ ହୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମିଶ୍ରଣଟି ପ୍ରାୟ ଥିକ୍ ହେଇ ଆସିଲାଣି। ପ୍ରାୟ 3ରୁ 4 ମିନିଟ୍ କୁକ୍ ହେବା ପରେ ଦେଖନ୍ତୁ, ଏଠି ମିଶ୍ରଣଟି ପ୍ରାୟ କଡ଼େଇ ଛାଡ଼ି ସାରିଲାଣି। ମିଶ୍ରଣଟି ଆମର ରେଡ଼ି ହେଇସାରିଛି। ଏବେ ଆମେ ଆଗରୁ ଗ୍ରୀସ୍ କରି ରଖିଥିବା ପାତ୍ରକୁ କାଢ଼ି ନେବା। ଭଲ ଭାବରେ ଗୋଟିଏ ଚାମଚ କିମ୍ବା କିଛି ଜିନିଷ ଦ୍ୱାରା ଖେଳାଇ ନେବା।
ଏଠି ମୁଁ ପ୍ରାୟ 2 ଭାଗ ମିଶ୍ରଣ ନେଇଛି, ଆଉ ଗୋଟେ ଭାଗ ମିଶ୍ରଣରେ ଅଳ୍ପ ଟିକେ ଅରେଞ୍ଜ ଫୁଡ଼୍ କଲର୍ ମିକ୍ସ କରିନେବା। ଏହା ଅପସନାଲ୍, ଆପଣ ସେମିତି ବି ମିଠା ତିଆରି କରିପାରିବେ। ତ ଦେଖନ୍ତୁ, ଏଠି ମିଶ୍ରଣରେ ଅରେଞ୍ଜ ଫୁଡ଼୍ କଲର୍ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆମେ ସେକେଣ୍ଡ ଲେୟର୍ ଦେଇଦେବା। ଏବେ ମୁଁ ସେକେଣ୍ଡ ଲେୟର୍ଟି ଦେଇସାରିଛି। ଏବେ ପ୍ରାୟ 30ରୁ 35 ମିନିଟ୍ ପାଇଁ ଫ୍ରିଜ୍ ଭିତରେ ରଖିନେବା, ଯାହାଦ୍ୱାରା ମିଠାଟି ଭଲ ଭାବେ ସେଟ୍ ହେଇଯିବ। ପ୍ରାୟ 30 ମିନିଟ୍ ପରେ ମିଠାଟିକୁ ମୁଁ ଫ୍ରିଜ୍ ଭିତରୁ କାଢ଼ି ନେଲି। ଦେଖନ୍ତୁ, ମିଠାଟି ପ୍ରାୟ ସେଟ୍ ହେଇଯାଇଛି। ଏବେ ମିଠାଟିକୁ ଛୋଟ ଛୋଟ ପିସ୍ କରି କାଟି ନେବା। ବର୍ତ୍ତମାନ ଆମର ମିଠାଟି ଖାଇବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମଇଦାରେ ତିଆରି ଏହି ମିଠାଟି ବହୁତ ହି ସୁନ୍ଦର ହୋଇଛି। ଦେଖିବାକୁ ଯେମିତି ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ମୁଁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ମିଠାଟି ବହୁତ ହି ନରମ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ରହୁଛି। ମୋର ଭିଡ଼ିଓଟିକୁ ଆପଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।